ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜ ହଉଛି ଦିନ ରବିବାର, ଆଉ ଇହାଦେ ମୁଇଁ ଉଠିକରି ଫ୍ରେଶ୍ ଫ୍ରୁସା ହେଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ବହୁତ ଦିନ ହେଲାନ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ବହୁତ ଦିନ ବୋଲେ ପ୍ରାୟ 4 ମାସ ହେଇଗଲାନ କିଛି ଅପଲୋଡ଼ ନାଇଁ କରୁଥାଇ। ଆପଣମାନେ ଫିର୍ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ, ସପୋର୍ଟ କରୁନ୍। ଆଗରୁ ଯେନ୍ତା ସପୋର୍ଟ କରୁଥିଲେ, ଭିଡ଼ିଓକେ ୱାଚ୍ କରୁଥିଲେ, ଭିଡ଼ିଓକେ ଲାଇକ୍ କରୁଥିଲେ, କମେଣ୍ଟ କରୁଥିଲେ, ହେନ୍ତା ସପୋର୍ଟ କରୁନ୍। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ରେ କ୍ଲିକ୍ କରି କରି ଅଲ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ସେୟାର କରୁନ୍। ଆଉ ଭିଡ଼ିଓ ଭଲ ଲାଗଲା ଲାଇକ୍ ଟେ କରୁନ୍ ଆଉ କମେଣ୍ଟ କରି କରି ଜନଉନ୍ କି ଭିଡ଼ିଓ କେନ୍ତା ଲାଗଲା ଯେ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ସଣ୍ଡେ ସ୍ପେଶିଆଲ ବ୍ଲଗ୍ ଦେଖମା ଆଜି। ଇଟା ଦେଖୁନ୍, ସକାଲୁ ସକାଲୁ ଶାଗ୍ ଘିନା ହେଇଥିଲା, ମାଖନ୍ ଶାଗ୍ ଆଜକା ରନ୍ଧା ହେବା। ଆଉ ଇଟା କଙ୍କଡ଼ୋ ଅଧା କେଜି ଘିନା ହେଇଛେ। ଗାଁକେ ବିକି ଆଏସନ୍ ବେଲେ ଇନୁ ବି ବହୁତ ଜିନିଷ୍ ମାନେ ଆମେ ଘିନି ପକାସୁଁ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଅଦା ବାଲା ଚାହା ବନଉଛେଁ। ଆଉ ଆମେ ବଡ଼ଭାଗି ଦିନ କିନି କଲା ଚାହା ଏକା ପିଇସୁଁ, କଲା ଚାହା ଭଲ୍ ଲାଗ୍ସି ପିଇବାର୍ ଲାଗି। ଚାହା ଭଲସେ ଫୁଟିଗଲାନ, ଆଉ ଇହାଦେ ମୁଇଁ ନାସ୍ତାରେ ବନାମି ଚକେଲ୍। ଆଉ ଏଇଟା ଦେଖୁନ୍, ତେଲ୍ ତୁଲା ସବୁ କାଢ଼ି ଦେଇଛେଁ। ଆଉ ତାୱାକେ ବସେଇଦେଲି ଗରମ ହେବାର୍ ଲାଗି। ଆଉ ଏଇଟା ବେଟର୍ ଗୁଲିକି ରଖିଥିଲି, ମୁଇଁ ନୁନ୍ ଇନୁ ଦେଇ ଦଉଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଇକରି ଫେର୍ ଗୁଲି ଦଉଛେଁ ଭଲସେ। ଆଉ ଦେଖୁନ୍, ତାପରେ ତାୱାରେ ତେଲ୍ ଲଗେଇ କରି ମୁଇଁ ଚାରିଆଡ଼େ ଭଲସେ ତେଲ୍ ଲଗେଇଦେମି। ତାପରେ ଚକେଲ୍ ମାନେ ବନେଇଦେମି ଜଲ୍ଦି ଫଟାଫଟ। ଦେଖୁନ୍, ଚକେଲଟା ମୁଇଁ ଦେଇଦେଲିନ। ତାପରେ ଚକେଲଟା ମୋର୍ ରେଡ଼ି ହେଇଯାଇଛେ, ଅଲଗେଇ ଦେଲି। ତାପରେ ଫେର୍ ଗୁଟେ ଚକେଲ ବନେଇନେମି। ଏନ୍ତା କରି ମୁଇଁ ସବୁ ଚକେଲ ମାନଙ୍କୁ ବନେଇନେମି। ଆଉ ଏଇଟା ଦେଖୁନ୍, ଶାଗ୍ ବାରୁଥିଲେ ମା, ମାଖନ୍ ଶାଗ୍। ମାଖନ୍ ଶାଗ୍ ଇଟା ବାହାରେ ବସିକରି ଦେଖି ଦେଖି କରି ବାରି ନଉଥିଲେ ଟିଫିନ୍ ଖାଇକରି। ଆଉ ତାପରେ ଦେଖୁନ୍, ମୋର୍ ଚକେଲ୍ ରେଡ଼ି ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଚକେଲ୍ ଆଉ ଚାହା ଆଉ ଟମାଟର ଚଟନି ନିନି ବନେଇଥିଲା। ଟମାଟର ଚଟନି, ଚକେଲ୍ ଆଉ ଚାହା ଖାଉଛେଁ। ଆଉ ମୁଇଁ ଇନୁ ଆପଣମାନଙ୍କୁ ଏଇଟା କହୁଥିଲି, ବାକି ଏଥିର ସାଉଣ୍ଡଟା କାଟି ଦେଇଛେଁ, ବ୍ୟାକଗ୍ରାଉଣ୍ଡ ଟିକେ କିଛି ସାଉଣ୍ଡ ହଉଥିଲା ବେଲେ। ଆଉ ଏଇଟା ଦେଖୁନ୍, ମୋର୍ ଭାତ ବି ହେଇ ଆସିଥିଲାନ। ଆଉ ଭାତକେ ଏଇଟା ଦେଖୁଛେଁ ହେଲାନ କି ନାଇଁ ବୋଲି, ହେଇଯାଇଥିଲାନ। ତାପରେ ଏଇଟା ଭାତକେ ଛାନି ଦେଇଛେଁ ମୁଇଁ। ତାପରେ ମୁଇଁ ଏସ୍କା ବନାମି ଡାଲମା, ମୁଗ୍ ଡାଲିର ଡାଲମା ବନାମି। ଏଇଟା ଡାଲକେ ବଢ଼ିଆ ଭାବେ ପୁରା ଭାଜି ଦେଇଛେଁ। ଆଉ ତାପରେ ଡାଲିରେ ଦେଇ ଦେଇଛେଁ ପାଏନ୍। ଆଉ ମୁଇଁ ଏଇଟା ସବୁ କିସ୍ମର ପନିପରିବା କାଟିକି ରଖିଥିଲି, ଲାଉ, ଝୁଲେର୍, ମାଖନ୍, ଆଲୁ, କଦଲୀ, ପୁଟଲ୍, ଟମାଟର, ବାଇଗନ୍, ଜହ୍ନି, ସବୁ କିସ୍ମ ପନିପରିବା ଦେଇଛେଁ ଏଥିରେ। ଆଉ ସବୁକେ କାଟିକରି ଧୁଇକି ରଖିଥିଲି, ଡାଲିରେ ଦେଇଦେଲି, ନୁନ୍ ହଲ୍ଦି ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଇଟା ମାଖନ୍ ଶାଗ୍କେ କାଟୁଛେଁ। ମା ବଢ଼ିଆ ଭାବେ ବାଛି ନେଇଥିଲେ, ମୁଇଁ ଏଇଟା ସବୁ କୁରକୁଟି କରି କାଟୁଛେଁ। କୁରକୁଟି କରି ଟିକେ ଭଲସେ ପୁରା କାଟିନେମି। ଆଉ ତାପରେ ଦେଖୁନ୍, ମାଖନ୍ ଶାଗ୍ ମୁଇଁ ଆଉ ରନ୍ଧା ନାଇଁ ଦେଖି, ଇ ଭିଡ଼ିଓଟା ମୁଇଁ ସର୍ଟ ବିଟ୍ରେ ଅପଲୋଡ଼ କରିନେଇଛେଁ। ମାଖନ୍ ଶାଗର ରେସିପି ଆପଣମାନଙ୍କର ସାଙ୍ଗେ ଏଥିରେ I ବଟନ୍ରେ ଦେଇଦେମି, ଆପଣମାନେ ଦେଖିବେ। ଆଉ ଦେଖୁନ୍, ମାଖନ୍ ଶାଗ୍ ଆଉ ଡାଲମା ରେଡ଼ି ହେଇଯାଇଛି ପୁରା ବଢ଼ିଆ ଭାବେ। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇକରି ଉଛଲେଇ କରି ଚିଟକି କରି ରଖିଛେଁ, ଅଣ୍ଡା ତରକାରୀ ରାନ୍ଧମି। ଆଉ ଆଜି ଅଣ୍ଡା ତରକାରୀ ରାନ୍ଧମି ମୁଇଁ। ଏଟା ଅଣ୍ଡା ମାନଙ୍କୁ ସିଝେଇଦେମି।
ଅଣ୍ଡା ସିଝାବାର୍ ଲାଗି ରଖିନେଲିନ। ଆଉ ଗ୍ୟାସ୍ର ହାଲତ ଦେଖୁନ୍ କେନ୍ତା ହେଇଛେ ଯେ। ଆଉ ଏଇଟା ଏତେ ସାରା କପଡ଼ା ଅଛି ସବୁ ସିଲାବାର୍ ଲାଗି। ସବୁ କପଡ଼ା ମାନେ ଏଇଟା ପଡ଼ିଛି, ବହୁତ କାମ ଅଛି ପୁରା। ଏଛେନ୍ ହେଲେ କେଲକା ଷ୍ଟାର୍ଟ କରିନେମି ସିଲାବାରଟା। ଆଉ ଏଇଟା ଦେଖୁନ୍, ମା ଖାଇବାକେ ଦେଇଦେଲି। ଆଉ ମା ଡାଲମା ଆଉ ମାଖନ୍ ଶାଗ୍, କର୍ଲା ଶାଗ୍ ଆଉ ଟମାଟର ଚିଟକା ଆଉ ଭାତ ଖାଉଛନ୍। ଆଉ ଏଇଟା ଖାଇ ବସିଲେନ। ଆଉ ମୁଇଁ ଅଣ୍ଡା ସିଝେଇଥିଲି, ଚାଲୁନ୍ ଫେର୍ ଦେଖମା ଅଣ୍ଡା କେନ୍ତା ହେଲାନ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଅଣ୍ଡା ସିଝେଇଥିଲି, ଅଣ୍ଡା ପୁରା ବଢ଼ିଆ ଭାବେ ସିଝି ହେଇଛି। ଆଉ ଆମର୍ ତିନି ବାବୁଙ୍କ ଲାଗି ଏଇଟା ପ୍ରାୟ ପୁରା 2 ମାସ ଉପରେ ହେଲାନ, 2.5 ମାସ ହେଇଗଲାନ ଆମେ କିଛି ଆଇଁଷ ନାଇଁ ଖାଇଥାଇ। ଆଉ ଆଜି ସଣ୍ଡେ ପଡ଼ଲା ବୋଲି ସଣ୍ଡେ ସ୍ପେସିଆଲ୍ ଅଣ୍ଡା ଟିକେ କରିଦେଲୁ। ଦେଖୁନ୍, ମୁଇଁ ଅଣ୍ଡାକେ ଉଚଲେଇକି ରଖିଦେଇଛେଁ। ଆଉ ତାପରେ ଏଇଟା କଢ଼େଇ ବସେଇଦେଲିନ, ତେଲ୍ ବସେଇ ଦେଇଛେଁ ଆଉ ଅଣ୍ଡା ମାନଙ୍କୁ ସବୁ ଭାଜିଦେମି। ଆଉ ଚାରିଟା ଅଣ୍ଡା ଆଣିଥିଲୁ ବୋଲେ ଚାରିଟା ଅଣ୍ଡା ଏକା କରିନେଲୁ ଆମେ। ପୁରା କିନି 2.5 ମାସ ଉପରେ ହେଇଗଲା। ଆଉ ଆମେ ତ ସୋମବାର କରୁଛୁ, ନିନି ଆଉ ମୁଇଁ। ଶ୍ରାବଣ ମାସୁ ସେ ସୋମବାର କରୁଛୁ, ପୁରା ଆର ବର୍ଷ ଶ୍ରାବଣ ମାସ ତକ୍ କର୍ମୁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନିପାରବେ ସବୁ। ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ବାକି ଏଥର ସବୁଦିନ ଅପଲୋଡ଼ କରମି ବୋଲି ଭାବୁଛେଁ। ତାପରେ ଦେଖୁନ୍, ମସଲା ଏଇଟା କଷି ନେଲିନ ମୁଇଁ। ମସଲା ବଢ଼ିଆ ଭାବେ କଷି ହେଇଛେ। ଆଉ ଏଇଟା ଗୁଟେ ପୁରା ବଢ଼ିଆ ଟମାଟରଟେ କାଟିଛେ, ପୁରା ବଡ଼ଟା ଗୁଟେ। ଆଉ ଟମାଟରକେ ଦେଇ ଦଉଛେଁ ଏଇଟା। ଆଉ ତାପରେ ଫେର୍ ଭଲ୍ ଭାବେ ଏଇଟାକେ କଷିଦେମି ମସଲା ସାଙ୍ଗେ ଟମାଟରକେ। ତାପରେ ଯେନ୍ ଭାଜିକି ରଖିଥିଲା ଅଣ୍ଡା ଦେଇ ଦେଇଛେଁ। ଆଉ ଇନୁ କିନି ମୁଇଁ ନୁନ୍, ତାପରେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଯାଣା ଯାଣା ଦେବା କଥା ସବୁ ଦେଇ ଦେଇଛେଁ। ଆପଣମାନଙ୍କର ହେଲ୍ଥ ଅନୁସାରେ ନୁନ୍ ଖାଉନ୍, ଜହ ନୁନ୍ ନାଇଁ ଖାଉନ୍ କି ଜହ ଚିନି ନାଇଁ ଖାଉନ୍। ତାପରେ ଦେଖୁନ୍, ଆଲୁ ସିଝେଇକି ରଖିଥିଲି ଯେନ୍ ଆଲୁ ଦେଇଛେଁ। ଆଉ ମୁଇଁ ଜହ ପାଣିଆଟା ନାଇଁ ବନେଇ, ପୁରା ମୋଟା ମୋଟା ବନେଇଥିଲି। ଡାଲମା କରିଥିଲି, ଶାଗ୍ ମାନେ କରିଥିଲି ବେଲେ ହେଥିର୍ ଲାଗି। ଆଉ ଆମର୍ ଘରେ କିନି ପ୍ରାୟ ପ୍ରାୟ ସବୁଦିନ ଆମେ ଶାଗ୍ ଏକା ରାନ୍ଧସୁଁ। ଆହାଇ ତ ମଝିରେ ଶାଗ୍ କିହେ ବିକି ନା ଆସୁଥାଇ ବେଲେ ପୁରା କେନ୍ତା କେନ୍ତା ଲାଗି ଯାଉଥିଲା, ଶାଗ୍ ହିଁ ନା ଖାଉଥାଇ ଆମେ। ଆଉ ଏଇଟା ଦେଖୁନ୍, ମୋର୍ ଅଣ୍ଡା ତରକାରୀ ପୁରା ବହୁତ ବଢ଼ିଆ ଭାବେ ରେଡ଼ି ହେଇଛେ ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଦେଖୁନ୍, ଗ୍ୟାସ୍ ଫ୍ୟାସ୍ ସବୁ ସଫା କରମି। ଏଇଟା ଚାହା ଚୁହି ସବୁ ଯେନ୍ ଗ୍ୟାସ୍ ଉପରେ ଥିଲା ଅଲଗେଇ ଦେଇଛେଁ। ତାପରେ ଗ୍ୟାସ୍ର ସବୁ ଷ୍ଟାଣ୍ଡ, ତାପରେ ତାର୍ ଜାଲି ମାନେ ସବୁ ଅଲଗେଇ ଦେମି। ଆଉ ଏଇଟା କିନି ମୁଇଁ ମାଖନ୍ ଶାଗ୍ ସିଝେଇଥିଲି ବେଲେ ପଡ଼ିଥିଲା। ତାପରେ ଦେଖୁନ୍, ଅଣ୍ଡା ତରକାରୀ ବଢ଼ିଆ ଭାବେ ପୁରା ରେଡ଼ି ହେଇଛେ। ଆଉ ଏଇଟାକେ ବି ବାହାରକେ ନେଇଯିମି, ବାହାରେ ରଖିଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ଗ୍ୟାସ୍ ଗୁସା ସବୁ ପୁଛାପୁଛି କରୁଛେଁ ମୁଇଁ। ଗ୍ୟାସ୍ କିନି ମୁଇଁ ଡେଲି ଦିନ ପୁଛି ନେସି ଆଉ ସଫା କରିକି ପୁଛି ନେସି। ଆଉ ମା ହେଟା ଗୁରସ୍ ଫୁଟେଇଥିଲେ ବେଲେ ଉଛଲିଥିଲା ବି, ପୁରା ବନି ମଇଲା ମୁଇଲି ହେଇଥିଲା ବେଲେ ସବୁକେ ପୁଛିକିରି ସଫା କରିନେସି। କାଁ ହେଲେ କି ଆମେ 8 ଦିନେ ଗୁଟେ ଲେଖା ସୋମବାର କରୁଛୁଁ, ମା 15 ଦିନେ ଗୁଟେ ଏକାଦଶୀ କରୁଛନ୍ ବେଲେ ହେଥିର୍ଲାଗି ସଫା ରଫା ଟିକେ କରିନେଇଥିସି ମୁଇଁ। ଆଉ ମଇଲା କରିଥିବେ ବେଲେ ଯେନ୍ ଦିନ ତାପରେ ଉପାସ ପୁସି ପଡ଼ବା କରବେ ବେଲେ କେଚକେଚା ହେଇଯାଏସି। ଆଉ ଏଇଟା ଦେଖୁନ୍, ମା ଏଇଟା ଟିକେ ସିଲାସୁଲି କରୁଥିଲେ। ଆଉ ଏଇଟା ଆମର୍ ଦୁଇ ଭଉଣୀଙ୍କ ଲାଗି ବଢ଼ା ବଢ଼ି କରିନେଇଛୁଁ, ଭାତ, ଅଣ୍ଡା କଲା ଶାଗ୍, ଡାଲମା ଆଉ କଲା ଶାଗ୍, ମାଖନ୍ ଶାଗ୍, ଟମାଟର ଚିଟକା ମା ରଖିଥିଲେ। ଆଉ ଏଇଟା ଦେଖୁନ୍, ଡାଲମା ଡୁଲମି ସବୁ ବାଢ଼ି ଦେଇଛେଁ ମୁଇଁ। ଆଉ ଦୁଇ ଭଉଣୀଙ୍କ ଲାଗି ଅଣ୍ଡା ଅଣ୍ଡି ବାହାର କରିଦେଇଛୁଁ, ଖାଇମୁ ହାତେ। ଆଉ ଏଇଟା ଦେଖୁନ୍, ମୁଇଁ ଖାଇସାରିଲା ପରେ କିଛି ବି ପୁରା ଭିଡ଼ିଓ ସୁଟ୍ ନାଇଁ କରି। ଆଉ ଯେନ୍ ବର୍ଷା ବର୍ଷିଲା ତ ବୁଆ ପୁରା ଘର ଦୁଆର ହୁଲେଇ ନେବାର୍ ବର୍ ନାଇଁ। ପୁରା ବହୁତ ଜୋରସେ ବର୍ଷିଲା, ପୁରା ରାଏତ୍ ସାରା ଏକା ବର୍ଷିଲା। ଏଇଟା କିନି ସନ୍ଧ୍ୟା ବେଲେ ଟାଇମ୍, ଏଇଟା 6:30 ହେଇଥିଲାନ, 5 ବଜେନ ବର୍ଷିବା ଷ୍ଟାର୍ଟ ହେଲା ଯେ କିନି ପୁରା ରାତିରେ 11-12 ବଜେ ତକ୍ ବର୍ଷିଛେ କି ରାଏତ୍ ସାରା ବର୍ଷିଛେ ବି ମୁଇଁ ଜାନି ନାଇଁ ପାରିନ। ମୁଇଁ 11 ବଜେ ତକ୍ ଶୁଇ ନାଇଁ ଥାଇନ, ଦେଖିଲି ବର୍ଷୁଥିଲା। ଆଉ ଏଇଟା ଦେଖୁନ୍, ମେସିନ୍ ସୂତା ଢିଲା ହେଇଥିଲା, ମୁଇଁ ଟାଇଟ୍ କରୁଥିଲି। ଆଉ ଏଇଟା ରାତିରେ 7:30 ହେଇଥିଲାନ, ଆଉ ଏଇଟା ମୁଇଁ ଇଟଲି ଘନେ ବସେଇ ନେଇଥିଲି ନ ବି। ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ହେଟା ଦେଖାଲା ପରେ ତାପରେ ଇଟଲି ଏଇଟା ବସେଇ ନେଇଥିଲି ନ ଘନେ, ଆଉ ଆପଣମାନଙ୍କୁ ଦେଖଉଛେଁ। ଇଟଲି ଘନେ ହେଇଯାଇଛେ, ସାନ୍ ସାନ୍ ଛଞ୍ଚେ ବେଲେ ସାନ୍ ସାନ୍ ଇଟଲି ହେଇଛେ। ଆଉ ସକାଲର ଭାତ, ଡାଲମା, ତାପରେ ମାଖନ୍ ଶାଗ୍ ଅଛି। ଏଇଟା ଦେଖୁନ୍, ଇଟଲିକେ ପାନି ଏଇଟା ଥଣ୍ଡା କରୁଛେଁ, ତାପରେ ଉଚଲି ଏଇଟା କାଢ଼ିଦେମି। ଆଉ ବହୁତ ହି ସଫ୍ଟ ହେଇଥିଲା।
ଆଉ ଖାଲି କିନି ଇଟଲି ଟିକେ ଆମିଲା ଲାଗୁଥିଲା, ମୁଇଁ ବାହାରେ ରଖିଥିଲି ବେଲେ ଆମିଲା ଲାଗୁଥିଲା, ନହେଲେ ନାଇଁ ଫୁଲେ ଫ୍ରିଜରେ ଭରିଦେଲେ ବଲସନ୍, ବେଲେ ବାହାରେ ରଖିଥିଲି ଟିକେ ଆମିଲା ଲାଗୁଥିଲା, ନହେଲେ ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଚଟନି ଯେନ୍ ବତାମି ଆପଣମାନଙ୍କୁ ଦେଖିବେ, ଚଟନି ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଏନ୍ତା କରି ଚଟନି ବନାବେ, ବହୁତ ହି ଟେଷ୍ଟି ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ବେଟର୍କେ ଦେଇ ଦଉଛେଁ ଇଟଲି ଛଞ୍ଚରେ। ଆଉ ସେ ବଡ଼ ବଡ଼ ଇଟଲି ହେଲେ କିନି ଭଲ୍ ଲାଗ୍ସି। ଆଉ ଇଟଲି ମାନେ ଟିକେ ସାନ୍ ସାନ୍ ହେଇଥିଲା, ପୁରା ବଢ଼େ ବଢ଼େ ଇଟଲି ହେଇଛେ, ଚାର୍ ପାଞ୍ଚଟା ଖାଇନେବେ, ପୁରା ପେଟ୍ ପୁରି ହେସି। ବାକି ଏଇଟା ସାନ୍ ସାନ୍ ଇଟଲି ହେଇଥିଲା, ଫିର୍ ବି ବସେଇ ଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ନଡ଼ିଆ କାଟି ଦେଇଛେ ନିନି, ଆଉ ଏଇଟା ଦିଆ ହେଇଛେ ଶୁଖା ମିର୍ଚା, ଏଇଟା ଚଟନି ବନା ହେବା ଦେଖୁନ୍। ତାପରେ ଦେମା ଇନୁ ବାଦାମ। ବାଦାମକେ ଯେନ୍ ମୁଇଁ ଭିଜେଇକି ରଖିଥିଲି, ଆପଣମାନଙ୍କୁ ଯେନ୍ ଦେଖେଇଥିଲି ବାଦାମ, ବାଦାମ ଦେଇ ଦେଇଛେଁ। ତାପରେ ଚଟନି ପତର ଦେଇଛେଁ। ଆଉ ଇନୁ ମୁଇଁ କଞ୍ଚା ମିର୍ଚା ଦେଇ ନେଇଛେଁ ଦୁଇଟା, ଆଉ ଲେସୁନ୍ ଚାର୍ ପାଞ୍ଚ କୋଲ୍ ଦେଇ ନେଇଛେଁ। ଆଉ ତାପରେ ଦେଖୁନ୍, ଚଟନି ପିସେଇ ସାଇଲି ଆଉ ଦେଖେଇଛେଁ, କେତେ ବଢ଼ିଆ ଚଟନି ହେଇଛେ ଦେଖୁନ୍। ତାପରେ ଏଇଟା ମୁଇଁ ଖାଇ ବସିଲିନ ଇଟଲି ଆଉ ମାଖନ୍ ଶାଗ୍ ଟିକେ ଆଉ ଚଟନି ଆଉ ଡାଲମା। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କ୍ଲିକ୍ କରିନେବେ, ସବୁ ନୋଟିଫିକେସନ୍ ପାଇବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ।